ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କଥା, ତାହା ସହିତ ଅଲଗା ଡିପାର୍ଟମେଣ୍ଟର କଥା ମଧ୍ୟ। କେତୋଟି ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି, କେତୋଟି ଭ୍ୟାକେନ୍ସି ରହିଛି, ଯେଉଁ ଭ୍ୟାକେନ୍ସି ରହିଛି ତା ମଧ୍ୟରୁ କେତୋଟି ପଦବୀ ପାଇଁ ଅଲରେଡ଼ି ଆପ୍ରୁଭାଲ୍ ମିଳିସାରିଛି ଏମ୍ପାୱାର୍ଡ଼ କମିଟି ବା ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ଦ୍ୱାରା, କେତେ ଭ୍ୟାକେନ୍ସିଜ୍ ରହିଛି ଯେଉଁଟାକି ଏପ୍ରୁଭ୍ଡ ହେବାର ଅଛି, କାହା ଦ୍ୱାରା, ଏମ୍ପାୱାର୍ଡ଼ କମିଟି ଦ୍ୱାରା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଏହି ଯେଉଁ ତଥ୍ୟ ମୁଁ ତୁମମାନଙ୍କ ସହିତ ସେୟାର କରିବି, ସେ ତଥ୍ୟ 7 ମେ 2025 ଅନୁଯାୟୀ। ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟରେ 2316ଟି ଅଲରେଡ଼ି ଆପ୍ରୁଭାଲ୍ ହେଇସାରିଛି, ମାନେ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ବି ମଧ୍ୟ ଆସିବାକୁ ଯାଉଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ 97, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ, ଉପରେ ଯେଉଁଟା କହିଲି ସେଇଟା କମର୍ସ ଡିପାର୍ଟମେଣ୍ଟରେ, ଏଥିରେ ତୁମର ହେଉଛି 148। କୋଅପରେସନ୍ ଡିପାର୍ଟମେଣ୍ଟରେ 159ଟି। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିରେ କୌଣସି ପ୍ରକାର ଆପ୍ରୁଭାଲ୍ ମିଳିନାହିଁ। ଏନର୍ଜିରେ ତୁମର 37, ଏକ୍ସାଇଜ୍ରେ 633, ଫାଇନାନ୍ସରେ 594, ଫିସରିଜ୍ ଆଣ୍ଡ ଆନିମଲ୍ ରିସୋର୍ସେସ୍ ଡେଭଲପମେଣ୍ଟରେ ତୁମର 1107ଟି, ଫୁଡ଼୍ ସପ୍ଲାଇଜ୍ ଆଣ୍ଡ କନଜ୍ୟୁମର ୱେଲଫେୟାରରେ 71, ଫରେଷ୍ଟ ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରେ 2169, ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ୍ ଗ୍ରାଇଭେନ୍ସରେ ଛଅଟି, ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସରେ ତୁମର 42, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରେ 817, ହାୟର ଏଜୁକେସନରେ 2867। ମାନେ ବହୁତ ସାରା ପଦବୀ ହାୟର ଏଜୁକେସନରେ ବି ମଧ୍ୟ ଖୁବ୍ ଜଲ୍ଦି ତୁମମାନଙ୍କୁ ଦେଖିବାକୁ ମିଳିଯିବ। ଏହାପରେ ରହିଛି ହୋମ୍ ଡିପାର୍ଟମେଣ୍ଟରେ ସର୍ବାଧିକ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ବି ଆଲୋଚନା କରିଛେ, ତାହା ମଧ୍ୟରୁ ସର୍ବାଧିକ ରହିଛି ହୋମ୍ ଡିପାର୍ଟମେଣ୍ଟରେ, ଯେଉଁ ଡିପାର୍ଟମେଣ୍ଟ ହେଉଛି ଯାହାକୁ ଲିଡ୍ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ 852ଟି। ସେମିତି ଇଣ୍ଡଷ୍ଟ୍ରିଜ୍ କୌଣସି ଏମ୍ପାୱାର୍ଡ଼ କମିଟି ଦ୍ୱାରା ଆପ୍ରୁଭାଲ୍ ଦିଆଯାଇ ନାହିଁ। ବାକି ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନରେ 74, labour and ESI 446, ଲରେ 42, micro small and medium ଏଣ୍ଟରପ୍ରାଇଜେସରେ 190, mission ଶକ୍ତିରେ କୌଣସି ଏମ୍ପାୱାର୍ଡ଼ କମିଟି ଦ୍ୱାରା ଆପ୍ରୁଭାଲ୍ ମିଳିନାହିଁ। ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର୍ ଆଣ୍ଡ କଲଚରରେ 22, ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟରରେ 623, ପାର୍ଲିଆମେଣ୍ଟାରୀ ଆଫେୟାର୍ସରେ କୌଣସି ଏମ୍ପାୱାର୍ଡ଼ କମିଟି ଦ୍ୱାରା ଆପ୍ରୁଭାଲ୍ ଦିଆଯାଇ ନାହିଁ। ପ୍ଲାନିଂ ଆଣ୍ଡ କନଭର୍ଜେନ୍ସରେ 517, ପବ୍ଲିକ୍ ଏଣ୍ଟରପ୍ରାଇଜେସରେ 0, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 3697, ରୁରାଲ୍ ଡେଭଲପମେଣ୍ଟରେ 279, Scheduled Tribe and Scheduled Caste Development, Minorities and Backward Classes ୱେଲଫେୟାରରେ 2733। School and mass education ଡିପାର୍ଟମେଣ୍ଟରେ ତୁମେ ଦେଖିପାରୁଥିବ, ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହିଛି ଯେତିକି, ଭ୍ୟାକେନ୍ସିଜ୍ ରହିଛି 21,344, ଯାହା ମଧ୍ୟରୁ ଏମ୍ପାୱାର୍ଡ଼ କମିଟି ବା ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ଦ୍ୱାରା 10,039ଟି ପଦବୀ ଅଲରେଡ଼ି ଆପ୍ରୁଭାଲ୍ ହେଇସାରିଛି। ତ 10,000 ପଦବୀ ନେଇକି ବହୁତ ଜଲ୍ଦି ବିଜ୍ଞପ୍ତି ବି ମଧ୍ୟ ଦେଖିବାକୁ ମିଳିଯିବ। ଆହୁରି ମଧ୍ୟ 11,305 ପଦବୀ ରହିଛି, ଯେଉଁଟାକି ଏମ୍ପାୱାର୍ଡ଼ କମିଟି ଦ୍ୱାରା ଏପର୍ଯ୍ୟନ୍ତ ଆପ୍ରୁଭାଲ୍ କରାଯାଇ ନାହିଁ। Okay, skill development and technical ଏଜୁକେସନରେ 311, social security and empowerment of person with ଡିସାବିଲିଟିରେ 141ଟି, sports and youth ସର୍ଭିସେସରେ 41ଟି, ଷ୍ଟିଲ୍ ଆଣ୍ଡ ମାଇନ୍ସରେ 186ଟି, ଟ୍ୟୁରିଜିମ୍ରେ 19ଟି, ୱାଟର ରିସୋର୍ସେସରେ 1137ଟି, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ 737ଟି, ୱାର୍କସ୍ ଡିପାର୍ଟମେଣ୍ଟରେ 1155ଟି ଭ୍ୟାକେନ୍ସିଜ୍ ରହିଛି। ଅଲ୍ ଓଭର୍ ଯଦି ଆମେ ଦେଖିବା, ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହିଛି, ଟୋଟାଲ୍ କଥା କହୁଛି, ସବୁ ଡିପାର୍ଟମେଣ୍ଟ କଥା କହୁଛି, 3,62,986। ତନ୍ମଧ୍ୟରୁ ଭ୍ୟାକେନ୍ସିଜ୍ ରହିଛି 84,231। ଗୋଟେ ଛୋଟ ନମ୍ବର ନୁହେଁ ନିହାତି ଭାବେ। ଏହା ମଧ୍ୟରୁ ଏମ୍ପାୱାର୍ଡ଼ କମିଟି ଦ୍ୱାରା ଆପ୍ରୁଭାଲ୍ ମିଳିଛି 39,177।
ଆହୁରି ଆପ୍ରୁଭାଲ୍ ମିଳିବାର ଅଛି 45,054। ଓକେ, ତ ନିହାତି ଭାବେ ପାଠପଢ଼ା ଜାରି ରଖ, କେହି ବି ବନ୍ଦ କରନି। ଆଣ୍ଡ ମୋ କଥା ମାନିକି ଚାଲ କି ଆଉ 2 ମାସ ମଧ୍ୟରେ ତୁମକୁ ମିନିମମ୍ ତ 10-20 ହଜାରର, 10,000ର ତୁମକୁ ନିହାତି ଭାବେ ନିଯୁକ୍ତି ବିଜ୍ଞାପନ ଦେଖିବାକୁ ମିଳିଯିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.